Welcome to.
ସୁନ୍ଦର ପରିବେଶ। ଗୋଟିଏ ଦିନର କଥା। ପକ୍ଷୀମାନେ ଡାଳରେ ବସି ମଧୁର ସ୍ୱରରେ ଗୀତ ଗାଉଥାନ୍ତି ଏବଂ ରାଜୁ ଆଉ ପ୍ରିୟା ସେଇ ବଗିଚାରେ ଖେଳୁଥାନ୍ତି।
ଏ ପ୍ରିୟା, ଚା ବଗିଚା ଆଡ଼େ ଟିକେ ବୁଲି ଆସିବା। ଆଜି ବଗିଚାଟା ଭାରି ସୁନ୍ଦର ଲାଗୁନି? ଚାଲ ଟିକେ ବୁଲି ଆସିବା। ବଗିଚା ଭିତରେ ତ ପରିବା ଗୁଡ଼ାକ ବହୁତ ବଡ଼ ବଡ଼ ହେଇଯାଇଥିବ।
ଠିକ ଅଛି ରାଜୁ, ଚାଲେ ବୁଲି ଆସିବା ଟିକେ ବଗିଚା ଆଡ଼େ। ମୋତେ ବି ଭାରି ଇଚ୍ଛା ହଉଛି, ବହୁତ ଦିନ ହେଲା ମୁଁ ବି ବଗିଚା ଆଡ଼କୁ ଯାଇନି। ଚାଲ ଯିବା ଟିକେ ବୁଲି ଆସିବା।
ତାପରେ ରାଜୁ ଓ ପ୍ରିୟା କଥା ହେଇ ସେମାନେ ବଗିଚା ଆଡ଼କୁ ଯିବାକୁ ଲାଗିଲେ। ବଗିଚା ପାଖରେ ବାଡ଼ ହେଇଥିବାରୁ ସେମାନେ ଗାଁ ଦେଇ ବଗିଚା ଆଡ଼କୁ ଯିବାକୁ ଲାଗିଲେ। ସେମାନେ ଗାଁ ପାଖରେ ଥିବା ନଈ ଦେଇ ସେମାନେ ତାଙ୍କ ବଗିଚା ଆଡ଼କୁ ଗଲେ ଆଉ ସେଠାରେ ସେମାନେ ପହଞ୍ଚିଗଲେ। ଆଉ ସେମାନେ ଆସି ବଗିଚାରେ ଦେଖିଲେ।
ହେ ପ୍ରିୟା, ଏସବୁ କ'ଣ? ବଗିଚାରେ ଏମିତି ହାଲ କିଏ କରିଲା? ପରିବା ସବୁ ତଳେ କାହିଁକି ପଡ଼ିଛି?
ଆରେ ହଁ ରାଜୁ, ମୁଁ ବି ତ ଦେଖୁଛି ଏମିତି ପରିବା ସବୁ କାହିଁକି ପଡ଼ିଛି, ମୁଁ କିଛି ଜାଣିପାରୁନି। ମୋତେ ଲାଗୁଛି କିଏ ରାତିରେ ପରିବା ଚୋରି କରିବାକୁ ଆସିଛି। ଆମ ବଗିଚାରେ ତ କେବେ ବି ଏମିତି ହେଇନି। ମୋତେ ଲାଗୁଛି କିଏ ଚୋର ଗୋଟେ ରାତିରେ ଆସୁଛି ଏବଂ ସେ ପରିବା ଚୋରି କରୁଛି। ଆମକୁ କାକାଙ୍କୁ କହିବାକୁ ପଡ଼ିବ ନା କ'ଣ କହୁଛୁ ରାଜୁ?
ହଁ, ଆମକୁ କାକାକୁ କହିବାକୁ ପଡ଼ିବ। ଚାଲେ, ଆଉ ଡେରି କରିବାନି, ଜଲ୍ଦି ଚାଲେ। ଆସେ ଆସେ, ଜଲ୍ଦି ଆସେ, ଯିବା।
ଏମିତି କିଛି ସେମାନେ ଦୁଇ ଜଣ ବଗିଚାରେ ହାଲ ଦେଖି ସେମାନେ ସେମାନଙ୍କ କାକାଙ୍କୁ କହିବାକୁ ଗଲେ। କିଛି ସମୟ ପରେ ସେମାନେ ଦୁଇ ଜଣ ସେମାନଙ୍କର କାକାଙ୍କ ଘରକୁ ପହଞ୍ଚିଲେ। ଏବଂ ସେଠି କାକା ଖଟରେ ବସିଥାନ୍ତି। ସେ ବଗିଚା ବିଷୟରେ କିଛି ଜାଣିନାହାନ୍ତି ଯେ କି ବଗିଚାରେ ଏମିତି ହାଲ ହେଇଛି।
କାକା, କାକା, ଜାଣିଛନ୍ତି ବଗିଚାରେ କ'ଣ ସବୁ ହେଇଛି? ଆମେ ଆଜି ଖେଳିବାକୁ ଯାଇଥିଲୁ, ସେଇଠି ଆମେ ବଗିଚାକୁ ଆଡ଼କୁ ଟିକେ ବୁଲିବାକୁ ଚାଲିଗଲୁ।
କାକା, ପ୍ରିୟା ଠିକ୍ କହୁଛି। ଆମେ ବଗିଚାକୁ ଆଜି ଖେଳି ଯାଇଥିଲୁ। ସେଠି ଆମେ ବଗିଚା ଆଡ଼କୁ ବୁଲିବାକୁ ଗଲୁ। ବଗିଚାରେ ପରିବା ସବୁ ତଳେ ପଡ଼ିଛି। ଦେଖି ଆଶ୍ଚର୍ଯ୍ୟ ହୋଇଗଲୁ।
ଆରେ କଣ କହୁଛ ପିଲାମାନେ, ଏସବୁ ସତ ନା? ମୁଁ ଶୁଣି ତ ଆଶ୍ଚର୍ଯ୍ୟ ହେଇଗଲିଣି।
ହଁ କାକା, ଆମେ ନିଜ ଆଖିରେ ଦେଖିଛୁ। ତମେ ଚାଲୁନ ଆମ ସହ ବଗିଚା ଆଡ଼େ ଦେଖିବା।
ହଉ ହଉ ପିଲାମାନେ, ଚାଲ ଚାଲ ଦେଖିବା ମୋ ବଗିଚାରେ କଣ ସବୁ ହଉଛି। ମୁଁ ତ ଜାଣିନଥିଲି।
ତାପରେ ରାଜୁର କାକା ଆଉ ପ୍ରିୟା ସବୁ ବଗିଚା ଆଡ଼କୁ ଗଲେ ଯେ ବଗିଚାରେ କ'ଣ ସବୁ ହେଇଛି ସେମାନଙ୍କୁ କାକାକୁ ଦେଖେଇବାକୁ ଗଲେ। କିଛି ସମୟ ପରେ ସେମାନେ ବଗିଚାକୁ ପହଞ୍ଚିଗଲେ।
ଆରେ ରେ, ମୋ ବଗିଚା ସବୁ ଇଏ କିଏ କରିଲା? ଆରେ ମୋର ବଗିଚାରେ ପରିବା ସବୁ କିଏ ଚୋରି କରିନେଲା ରେ? କେତେ କଷ୍ଟ କରି ମୁଁ କରିଥିଲି ରେ।
କାକା, ତମେ ସେମିତି ହୁଅନି, ତମେ ଟେନସନ ନିଅନି। ଆମେ ସେ ଚୋରକୁ ଆଜି ଯେମିତି ହଉ ରାତିରେ ଧରିବା। ତମେ ବ୍ୟସ୍ତ ହୁଅନି।
ହଉ ହଉ ପିଲାମାନେ, ଚାଲ ଘରକୁ ଯିବା।
ତାପରେ ସେମାନେ ସବୁ ଘରକୁ ଚାଲିଗଲେ।
ଆରେ ପିଲାମାନେ, ତମେ ମାନେ ତ ଜାଣିଛ ମୁଁ ଏ ପରିବା ଚାଷ କେତେ କଷ୍ଟରେ କରିଥିଲି ଆଉ ପରିବା ସବୁ ଏତେ ବଡ଼ କରିଥିଲି। କେ ଚୋର ଆସି ଆମ ବଗିଚାରେ ପରିବା ସବୁ ଚୋରି କରିନେଇଛି। ଆମକୁ ସେ ଚୋରକୁ ଆଜି ଧରିବାକୁ ହିଁ ପଡ଼ିବ। ତମେ ମାନେ ମୋ ସାଥିରେ ସାଥ ଦବ ନା?
ହଁ କାକା, ଆମେ ତମ ସହ ସାଥ ଦବୁ ଆଉ ସେ ଚୋରକୁ ଆଜି ଆମେ ଧରିବୁ।
ହଉ ଠିକ ଅଛି, ଏବେ ତମେ ମାନେ ଘରକୁ ଯାଅ, ରାତିରେ ଆମେ ଯିବା।
କିଛି ସମୟ ପରେ ରାତି ହୋଇଯାଏ ଏବଂ ସେଇ ଚୋର ବଗିଚା ଭିତରକୁ ଚୋରି କରିବାକୁ ନିତିଦିନ ଭଳି ଆସେ।
ଆଜି ଟିକେ ବେଶିକା ପରିବା ନେଇନେବି, କାଲି ବଜାରରେ ଭଲ ରେଟରେ ବିକ୍ରି କରିଦେବି। ଯାହା ହଉ, ବିନା ଚାଷରେ ମୁଁ ଭଲ ପଇସା ଇନକମ୍ କରୁଛି। ହା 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 ହା। ବଗିଚା ମାଲିକ ତ ବୁଢ଼ାଟା, ସିଏ ତ ଡେଲି ନିତିଦିନ ଆସିପାରିବନି ବଗିଚା ଦେଖିବାକୁ। ମୁଁ ଡେଲି ପରିବା ନେଇଯିବି ଆସି।
ହଠାତ୍ କିଛି ସମୟ ପରେ ରାଜୁ ଆଉ ପ୍ରିୟାର କାକା ସେଇ ବଗିଚା ଆଡ଼କୁ ଆସିଗଲେ ଏବଂ ଚୋରକୁ ଦେଖି।
ଆରେ ତୁ ସେଇ ଚୋରଟା ନା, ଯିଏ ମୋର ଡେଲି ପରିବା ବଗିଚାରୁ ପରିବା ଚୋରି କରୁଛି?
ତୁ କାଇଁ ଚୋରି କରୁଛୁ? ମୁଁ କେତେ କଷ୍ଟରେ ପରିବା ଚାଷ କରିଛି। ତମେ ମାନେ କଣ ଏମିତି ଚୋର ଭଳି କାମ କରିବ? କିଏ କାହାର କଷ୍ଟର ଫଳକୁ ତମେ ମାନେ ଚୋରି କରି ବିକିବ?
ହଁ, ଏଇସବୁ ତ ଠିକ ନୁହଁ। ତମେ ଚୋରି କଣ ପାଇଁ କରୁଛ? ତମେ ତ ଚାଷ କରି ବି ପରିବା କରିପାରିବ ଏବଂ ବିକି ପାରିବ। ତମେ ଆମ ବଗିଚାରୁ କାହିଁ ଚୋରି କରୁଛ?
ଆରେ ଝିଅ, ତୁ କିଛି କହନି, ୟାକୁ ଆମେ ପୋଲିସରେ ଦବୁ।
କାକା, ମୋତେ ଛାଡ଼ିଦିଅ କାକା, ମୋର ଭୁଲ ହେଇଗଲା କାକା। କାକା, ମୁଁ ଆଉ ଏ ଭୁଲ କରିବିନି କାକା। ମୁଁ ମୋର ଭୁଲ ବୁଝିପାରିଛି, ମୁଁ ଆଉ କେବେ ଚୋରି କରିବିନି।
ସେଇଟା ତୋତେ ଚୋରି କରିବା ଆଗରୁ ବୁଝିବାକୁ ପଡ଼ିଥାନ୍ତା।
କାକା, ମୋତେ ପୋଲିସରେ ଦିଅନି, ମୋର ଛୁଆ ପିଲା ଘରେ ଅଛନ୍ତି।
ହଉ ଠିକ ଅଛି, ତୁ ଆମର ଗାଁ ଲୋକ ଯୋଗୁଁ ମୁଁ ତୋତେ ଏଥର ଛାଡ଼ି ଦଉଛି। ଏମିତି ଚୋରି କେବେ କରିବୁନି, ହେଲା? ତୁ ବି କଷ୍ଟ କରିକି ପରିବା ଚାଷ କରେ, ତାପରେ ଜାଣିବୁ କେତେ କଷ୍ଟରେ ପରିବା ଚାଷ ହୁଏ। ଠିକ ଅଛି, ମୁଁ ତୋତେ ଆଉ ପୋଲିସରେ ଦେବିନି, କିନ୍ତୁ ତୁ ଏ କାମ କେବେ କରିବୁନୁ। ସମସ୍ତେ କଷ୍ଟ କର ଏବଂ ଫଳ ପାଅ।
କାକା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ କରିବିନି ଏମିତି। ମୁଁ ବି କଷ୍ଟ କରି ଚାଷ କରି ପରିବା ବିକିବି।
ସମସ୍ତେ କଷ୍ଟ କର ଏବଂ ଫଳ ପାଅ।
Welcome to